ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ସ୍ଥାନ ପାଇଥିବା ଏହି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ନାମରେ ପରିଚିତ। ପ୍ରାୟ 300 ବର୍ଷ ତଳର ମନ୍ଦିରମାଳିନୀ ଏହି ଐତିହାସିକ ସହର ହେଉଛି ଓଡ଼ିଶାର ରାଜଧାନୀ। ଆମ ଭାରତ ମସଲା ରଜ କୁଇନ୍ 2014 ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟସର ଏହି ଅଡିସନରେ ପାର୍ଟିସିପେଣ୍ଟମାନଙ୍କର ଡାନ୍ସ, ଗୀତ ଆଉ ମଜାମସ୍ତି ଥିଲା ଆଖି ଦୁସିଆ। ଏମିତି ହେଇଥିଲା, ଆମ ଜଜେସ୍ ମାନେ ମଧ୍ୟ ବାଧ୍ୟ ହୋଇଥିଲେ ତାଙ୍କ ସହ ପୁଚି ଖେଳିବାକୁ। ରାଜଧାନୀ ସୁନ୍ଦରୀଙ୍କର ମିଠା ହସରେ ଜମି ଯାଇଥିଲା ଅଡିସନ। ବୁଦ୍ଧିମତୀମାନେ ହାସଲ କରିଥିଲେ ଗୋଲାପ ଫୁଲ। ହେଲେ ଦର୍ଶକ ବନ୍ଧୁ, ରାଜଧାନୀ ଅଡିସନରେ ପାର୍ଟିସିପେଣ୍ଟସ୍ ମାନେ କେମିତି ଫୁଲ ଜିତିଲେ କହିଲେ ମଜା ଲାଗିବନି। ଆସନ୍ତୁ ଦେଖିନେବା।
ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଛନ୍ତି କି କାଉଣ୍ଟର ନମ୍ବର 1ରେ କେତେ ସଂଖ୍ୟାରେ ପିଲା ଲାଇନରେ ଲାଗିଛନ୍ତି। ଚାଲନ୍ତୁ କଥା ହେଇଯିବା ତାଙ୍କ ସହିତ। Hello miss.
Hi.
ଆପଣଙ୍କ ନାଁ କ'ଣ?
Myself Sushri Sangeeta Behera.
Sushri, ତମେ ଭୁବନେଶ୍ୱରରୁ କୋଉଠୁ ଆସିଛ?
ମୁଁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଟନୀରୁ।
ଜଟନୀରୁ ଆସିଛ, ବହୁତ ବାଟରୁ ଆସିଛ, ଏତେ ସକାଳୁ ଆସିଲଣି, ଫର୍ମ ପାଇଗଲଣି, ଲାଇନରେ ଲାଗିଛ, କେମିତି ଲାଗୁଛି?
ନିଶ୍ଚୟ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ରେଜିଷ୍ଟ୍ରେସନ ହେବାକୁ ଯାଉଛି ବର୍ତ୍ତମାନ ଆଣ୍ଡ ଅଡ଼ିସନ୍ ଦେବି, ବହୁତ ଭଲ ଲାଗୁଛି।
ଫର୍ମ ଫିଲ୍ଅପ୍ କରିସାରିଲଣି?
ହଁ।
କେତେବେଳୁ ଆସିଲଣି?
10ଟାରୁ ଆସିଲୁଣି। ଦେଖୁଛନ୍ତି କେତିକି ଭୁବନେଶ୍ୱର ହ୍ୟୁମିଡ଼ିଟି, ବାପରେ ଏତେ ଗରମ ହେଉଛି।
ରଜ କୁଇନ୍ ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
ହଁ, ଏମିତି ପ୍ରିପେୟାର କରିଛି। ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ। ଆର ବର୍ଷ ଦେଖିକି ବି ମୋର ଇଚ୍ଛା ଥିଲା, ଏ ବର୍ଷ ଯାହା ହଉ ଫୁଲଫିଲ୍ ହେଇଗଲା।
ପ୍ରିପେୟାର ମୁଁ ଏତେ କରିନି, ବଟ୍ ଯେତିକି ଟ୍ୟାଲେଣ୍ଟ ଅଛି ଜଷ୍ଟ ସେଇଟା ଦେଖିବା ପାଇଁ ଚାହୁଁଛି।
ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ବହୁତ ନର୍ଭସ୍ ବି ଲାଗୁଛି, ତ ଡର ଲାଗୁଛି କ'ଣ କହିବି, କ'ଣ ଭିତରେ ପରଫର୍ମାନ୍ସ ଦେବି। ତଥାପି ମୁଁ ବହୁତ ପ୍ରାକ୍ଟିସ୍ କରିକି ଆସିଛି ଯେ ଭଲ କହିବି।
ଏବେ ଚାଲନ୍ତୁ ଜଣେ ମଡେଲଙ୍କ ସହ କଥା ହେବା। Hello miss.
Hi.
Raja queen ବିଷୟରେ ତମକୁ କିଏ କହିଲା?
ଇଣ୍ଟରନେଟ୍ और ଟିଭି ଅନ୍।
ଭିଉଅର୍ସ, ଆପଣମାନେ ଦେଖିପାରୁଛନ୍ତି କି ଆମ ସହିତ ଅଛନ୍ତି ଆମର କେତେ ସାରା କ୍ରାଉଡ୍, ଆମ ପାର୍ଟିସିପେଣ୍ଟ ମାନେ ସମସ୍ତେ ଆସିଯାଇଛନ୍ତି ଏଇଠି ପ୍ରି ଅଡିସନ କାଉଣ୍ଟର ସାମ୍ନାକୁ। ତେବେ ଆଜିର ପାର୍ଟିସିପେଣ୍ଟ ଏତେ ସଂଖ୍ୟାରେ ଅଛନ୍ତି ଯେ ଆମେ ଗୋଟେ ପ୍ରି ଅଡିସନ କାଉଣ୍ଟର ନୁହଁ, ତିନି ତିନିଟି ପ୍ରି ଅଡିସନର କାଉଣ୍ଟର ଖୋଲିକି ରଖିଛୁ ଏମାନଙ୍କ ଅଡିସନ ପାଇଁ। ତେବେ ଏମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହେବେ ସେମାନେ ଯିବେ ଆମ ଅଡିସନ ରାଉଣ୍ଡକୁ, ଆପଣମାନେ ଦେଖିପାରୁଥିବେ। ତେବେ ତା ପୂର୍ବରୁ ଚାଲନ୍ତୁ କଥା ହେଇଯିବା ଆମ ପ୍ରି ଅଡିସନର ଏଇ ସୁନ୍ଦରୀ ସୁନ୍ଦରୀ ପାର୍ଟିସିପେଣ୍ଟ ମାନଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ମିସ୍,
ଆୟା, ହ୍ୟାଲୋ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ମର୍ଣ୍ଣିଂ, ଆପଣ ଭୁବନେଶ୍ୱରରୁ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ରସୁଲଗଡ଼ରେ ମୋ ଘର।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ।
ଆଚ୍ଛା ସୁଶ୍ରୀ, ତମେ କ'ଣ ପଢ଼ାପଢ଼ି କରୁଛ?
ନାଉ ମୁଁ ବିଟେକ୍ କରୁଛି।
ୱେଲ୍, ରେଜିଷ୍ଟ୍ରେସନ କାର୍ଡ ବି ପାଇଗଲଣି, ପ୍ରି ଅଡିସନ ରୁମ୍ ସାମ୍ନାରେ ଅଛ, ଏବେ କେମିତି ଫିଲ୍ ହେଉଛି?
I am very much excited. ମୋର ଟର୍ନ କେତେବେଳେ ଆସିବ ଆଣ୍ଡ ପ୍ରି ଅଡ଼ିସନ୍ ରୁମ୍ରେ ଜଜ୍ କି କି କ୍ୱେଶ୍ଚିନ୍ କରିବେ। ତଥାପି ନର୍ଭସନେସ୍ ନାହିଁ, ବଟ୍ ଏକ୍ସାଇଟେଡ୍ ଅଛି ବହୁତ।
ତ ତମକୁ କ'ଣ ଲାଗୁଛି, ତମେ ପ୍ରି ଅଡିସନରୁ ସିଲେକ୍ଟ ହବ?
ହଁ, କନଫିଡେଣ୍ଟ ତ ଅଛି, still waiting for my turn.
Hi sweetie, what's your name?
Hi, my name is Tamanna Rath from Dhenkanal.
From Dhenkanal.
Yeah.
ଆଚ୍ଛା ତମନ୍ନା, କ'ଣ ପଢ଼ାପଢ଼ି କରୁଛ?
ମୁଁ ଆକ୍ଚୁଆଲି 10th CBSE exam ଦେଇଛି।
ରେଜଲ୍ଟ ତ ବାହାରିବଣି, ରେଜଲ୍ଟ କ'ଣ ହେଇଛି?
ୟା। ହଁ, 86% ରଖିଛି।
ୱାଓ, ସେଥିପାଇଁ ମିଠା କାଇଁ ଖାଲି ଖାଲି ହାତରେ ପଳେଇ ଆସୁଛ ରଜ କୁଇନ୍ ଅଡ଼ିସନ୍ ଦେବାକୁ?
ନା, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନେଇକି ଆସିବି।
ଆଚ୍ଛା, ମିଠା ଆଣିନ ଠିକ୍ ଅଛି, କିନ୍ତୁ ତମ ସହିତ ଜଣେ କୁନି ଆର୍ଟିଷ୍ଟ ଆସିଥିଲେ, ସିଏ କୁଆଡ଼େ ଗଲେ? Hello handsome, what's your name?
Hello, my name is Utkaljit Rath.
ଆଚ୍ଛା, ତମେ କୋଉଠିକୁ ଆସିଛ? ତମକୁ ତ ରଜ କିଙ୍ଗ ହବାର ନାହିଁ।
ମୁଁ ପରା ଆସିଛି ଏଇଠିକୁ ମୋ ନାନୀର ଅଡ଼ିସନ୍ ଦେଖି।
ଆଚ୍ଛା, ମୁଁ ଭାବିଲି ତମେ ଏଇଠି କୁଇନ୍ ଖୋଜିବାକୁ ଆସିଛ।
ମୁଁ କୁଇନ୍ ଖୋଜିବାକୁ ଆସିନି।
ତମର କୁଇନ୍ ଅଛନ୍ତି?
ହଁ, ଅଛନ୍ତି।
ୱାଓ, ତାଙ୍କ ନାଁ କ'ଣ?
ଅନିଶା।
ଅଲ୍ the best ତମକୁ ବି ଆଉ ଆମ ସୁଇଟ୍ ଆର୍ଟିଷ୍ଟକୁ ବି।
ନମସ୍କାର ପୁପି ସାର୍, ନମସ୍କାର ପିଙ୍କି ମ୍ୟାମ୍, ନମସ୍କାର ଦେବଶ୍ରୀ ଭାଇ।
ନମସ୍କାର।
ନମସ୍କାର।
ମୁଁ ତମନ୍ନା ରଥ ଫ୍ରମ୍ ଢେଙ୍କାନାଳ ଆଉ ମୁଁ 10th।
କ'ଣ ନାଁଟା ଆଉଥରେ?
ତମନ୍ନା।
ତମନ୍ନା ରଥ।
ତମନ୍ନା, ବହୁତ ସୁନ୍ଦର ନା। କିଏ ଦେଇଛନ୍ତି ନାଁଟା ଏମିତି?
ଏଇଟା ଆକ୍ଚୁଆଲି ମୋ ପାପା ଦେଇଛନ୍ତି।
ଆରେ ବାह, ତମନ୍ନା, କ'ଣ କର,
ବହୁତ ସୁନ୍ଦର ଦେଖାଯାଉଛ।
Thank you.
କ'ଣ କର ତମନ୍ନା ତମେ?
ମୁଁ ଆକ୍ଚୁଆଲି 10th CBSE exam ଦେଇଛି।
ଆଚ୍ଛା।
ଆଉ କ'ଣ ତମେ ଜାଣିଛ ଆମକୁ ଟିକେ କହିଲ?
ମୁଁ ମଡ଼େଲିଂ କରୁଥିଲି। ମୁଁ ଢେଙ୍କାନାଳରେ ବି ଲିଟିଲ୍ ମିସ୍ ହେଇଥିଲି and dancing also I know.
ଓଏ,
ତ do you think that କି ତମେ ରଜ ଯେତେବେଳେ ଲିଟିଲ୍ ମିସ୍ ହେଇଛ, ଏତେ ଗୁଡ଼ିଏ ମାନେ ତମେ ତ ଫେସ୍ କରିଛ ନା ଅଡ଼ିଏନ୍ସକୁ, ତ ଆଜି ପ୍ରଥମ କ୍ୟାମେରା କେବେ ଫେସ୍ କରିଛ ଆଗରୁ?
ହଁ, ମୁଁ ଛୋଟବେଳେ ବହୁତ ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଏ କରୁଥିଲି।
ସେ ଆଉ ଗୋଟେ ବଢ଼ିଆ ଜିନିଷ ଲେଖିଛନ୍ତି, ଆମେ ଫୁଡି, ମାନେ ବହୁତ ଖାଅ।
ୟା, ମୁଁ ବହୁତ ଫୁଡ଼ି, ମାନେ ମୁଁ ନନଭେଜ୍ ବିନା ରହିପାରେନି।
ଆରେ
ଆରେ
ମୁଁ ନନଭେଜ୍ ବହୁତ ଖାଏ, ମାନେ ପାପା ଡେଲି, ପାପା ରାତିରେ ଯାହା ବି ହେଲେ ମୋ ପାଇଁ ନେଇକି ଆସନ୍ତି ଫୁଡ଼, ମାନେ ମୁଁ ଯାହା କୁହନ୍ତି ପାପା ନେଇକି ଆସନ୍ତି ନନଭେଜ୍।
କ'ଣ କ'ଣ ଖାଅ?
ରଜରେ ସ୍ପେଶାଲି କୋଉ ନନଭେଜ୍ ଖାଆନ୍ତି ଲୋକ ପସନ୍ଦ କରନ୍ତି, ମାନେ କଥାରେ ଅଛି?
ହଁ, ନନଭେଜ ଖାଆନ୍ତି ବହୁତ। କୋଉଟା?
ମଟନ୍।
ମଟନ। ତମେ ଖାଇଛ?
ରଜରେ ମତଲବ ମୁଁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ରଜ ପାନ ଖାଇକି ଦୋଳି ଖେଳେ।
ତମେ କେମିତି ପାଳ ରଜ?
କାହିଁକି ଏତେ କର? ତମେ ତ ଚାଷୀ ଘର ଝିଅ ନୁହଁ।
ସେଇଟା ଆମର ଓଡ଼ିଶାର ଗୋଟେ ପର୍ବ, ତ ଏଇଟା ଝିଅମାନେ
ଓଡ଼ିଶା ସବୁ ପର୍ବ ପାଳ ତମେ?
ହଁ, ଏମିତି କି କେତେଟା ଅଛି ମୁଁ ପାଳେ, ଯେମିତି କୁମାର ପୂର୍ଣ୍ଣେଇ ଗୋଟେ ଅଛି।
ଆଚ୍ଛା।
ସେଇଟା।
ଓକେ।
ଆଉ ଆଚ୍ଛା, ମତେ କହିଲେ ଗୋଟେ କଥା କୁହ, ଜନ୍ମାଷ୍ଟମୀରେ କାହାକୁ ପୂଜା କରାଯାଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଭଗବାନ। ତମେ କର ଜନ୍ମାଷ୍ଟମୀରେ ପୂଜା?
ହଁ, ମମି ଜେଜେମା ହେରିକା କରନ୍ତି, ମୁଁ ତାଙ୍କ ପାଖରେ ଏମିତି ବସି ପୂଜା।
ଆଉ ରଜ ବିଷୟରେ କ'ଣ ଜାଣିଛ?
ରଜ ହେଲା 3 ଦିନ, 4 ଦିନ। ଫର୍ଷ୍ଟଟାକୁ ପହିଲି ରଜ କୁହାଯାଏ, ସେକେଣ୍ଡଟାକୁ ରଜ ସଂକ୍ରାନ୍ତି କୁହାଯାଏ, ଥର୍ଡ଼ଟାକୁ ଭୂଇଁ ନଅଣ କୁହାଯାଏ, ଆଉ
ଆରେ ବାह,
ଓକେ, ବାପରେ,
ଫୋର୍ଥଟାକୁ ବାସୁମତୀ ସ୍ନାନ ବୋଲି କୁହାଯାଏ।
ବହୁତ ବଢ଼ିଆ ଲାଗିଲା।
ହଁ, ଏତେ କଥା।
ଆଉ ଗୋଟେ ଜିନିଷ ମୁଁ କହିବି ଏଇଠି।
ଏଗୁଡ଼ା କ'ଣ CBSE ରେ କ୍ୱେଶ୍ଚିନ୍ ପଡିଥିଲା ବର୍ତ୍ତମାନ ରିସେଣ୍ଟଲି?
ନା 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 ନା।
ଗୀତ ଗାଇ ଶିଖିଛ?
ହଁ,
କ'ଣ କରିବ, ତମ ଟ୍ୟାଲେଣ୍ଟ କ'ଣ ଦେଖେଇବାକୁ ଚାହୁଁଛ?
ଗୀତ ଗାଇ ଦିଅନ୍ତୁ।
ମୁଁ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛି।
ଓକେ, ତାହେଲେ music please.
Music, okay, music.
Okay,
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହବା ସଜବାଜ। ସାର୍ଥକ ଟିଭିର ରଜ କୁଇନି, ମନକୁ କଲା ମୋ ବଡ଼ ଚଇନି, ବଡ଼ ଚଇନି ଲୋ ଆସ ଯିବା ସାଥେ ନନି।
ୱେଲ୍, ତମ ସହିତ କିଏ କିଏ ଆସିଛନ୍ତି?
ମୋ ସହିତ ମୋ ଛୋଟ ଭାଇ, ପାପା ଆଉ ମମି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା? ଅଲରେଡ଼ି ଝିଅ ଫୁଲ ପାଇସାରିଲାଣି।
ହଁ, ମୋତେ ତ ବହୁତ ଖୁସି ଲାଗିଲା। ସେ ବି ରଜ ବିଷୟରେ ବହୁତ ପ୍ରିପେୟାର କରିଥିଲା, ଜାଣିଥିଲା।
ଆପଣ କିଛି ହେଲ୍ପ କରିଥିଲେ?
ହଁ, ମୁଁ ହେଲ୍ପ କରିଥିଲି। ଆକ୍ଚୁଆଲି ମୋ ପାଇଁ ମୋ ଶାଶୁ ତାକୁ ବହୁତ ହେଲ୍ପ କରିଥିଲେ।
ବହୁତ ଭଲ, ଧନ୍ୟବାଦ ସାର୍ଥକ ଟିଭି। ଏଇଟା ଆକ୍ଚୁଆଲି ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଠି ଛୁପା ଟ୍ୟାଲେଣ୍ଟ ଏଇ ସାର୍ଥକ ଟିଭି ମାଧ୍ୟମରେ ଲୋକମାନଙ୍କ ଆଗରେ ପରିପ୍ରକାଶିତ ହେବ। ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ସାର୍ଥକ ଟିଭି। ଧନ୍ୟବାଦ।
नेक्स्ट कौन है अब? कौन?
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା, ନମସ୍କାର ମ୍ୟାମ୍, ନମସ୍କାର ସାର୍। ତାପରେ ସେପଟେ ମାନେ ତମକୁ ଦିଟା ନମସ୍କାର ମ୍ୟାମ୍।
ପୁପି ଭାଇ।
ନମସ୍କାର, ଭଲ ଅଛନ୍ତି?
Yeah, I am fine.
ମୁଁ ବି ଅଛି ମ୍ୟାଡ଼ାମ, ମୁଁ ବି ଅଛି ଏଠି।
ନା
How are you, sir?
ଆରେ, I am good, how are you?
Fine.
ନା, କ'ଣ, କୋଉଠୁ ଆସିଛ, କ'ଣ କରୁଛ?
Supriya.
Supriya, Priya, Priya, ଆରେ ବଢ଼ିଆ ନା, I love Priya.
O Supriya, ବଢ଼ିଆ ନାଁଟା।
Thank you, sir.
କ'ଣ କରୁଛ ତମେ ସୁପ୍ରିୟା?
ଗ୍ରାଜୁଏସନ୍ ଏବେ 2013ରେ କମ୍ପ୍ଲିଟ୍ ହେଲା, ଏବେ ବ୍ୟାଙ୍କିଂ କୋଚିଂ।
ଗୋଟେ ବଢ଼ିଆ ଜିନିଷ ସେ ଲେଖିଛନ୍ତି ଯେ ସାଙ୍ଗମାନେ, ତମ ସାଙ୍ଗ ମାନେ ଯୋଉ ଫ୍ରେଣ୍ଡ ସର୍କଲ ମାନେ କହିଲେ ବୋଲି ତମେ ଆସିକି ଆଟେଣ୍ଡ କରୁଛ।
ନା, ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, ବଟ୍ ପଢ଼ା ଏବେ କ୍ଲାସ୍ SBI PO ପାଖରେ ଅଛି ନା, ତ ଭାବିଲି ଆସିବି ନ ଆସିବି, ଘରେ ବି କହିନଥିଲି। ବଟ୍ ସାଙ୍ଗମାନେ ବହୁତ ଇନସିଷ୍ଟ କଲେ କି ତୁ ଯା, ଆଉ ତୁ ମୁଁ ଜାଣିଛି ତୁ ଜିତିକି ଆସିବୁ।
ପୁଅ ସାଙ୍ଗ ନା ଝିଅ ସାଙ୍ଗ ସବୁ?
ସବୁ ଝିଅ ସାଙ୍ଗ।
ଆରେ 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 ଆରେ, ଆଚ୍ଛା।
ଆଚ୍ଛା ହଉ, ଏଇଟା କୁହ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଆରେ ବା,
ଆଚ୍ଛା, କୋଣାର୍କ ମନ୍ଦିର ଲାଙ୍ଗୁଡ଼ା ନରସିଂହ ଦେବ ତିଆରି କରିଥିଲେ? ସିଏ ଅର୍ଡର ଦେଇଥିଲେ କରିବା ପାଇଁ, କରିଥିଲେ କି?
ତାଙ୍କୁ
ଆକ୍ଚୁଆଲି ବିଶୁ ମହାରଣା କରିଥିଲେ, ଆଉ ତାଙ୍କ ସହିତ 1200 ବଢ଼େଇ କରିଥିଲେ, ଆଉ ମୁଣ୍ଡି ମାରିଥିଲେ ଧର୍ମପଦ।
ଧର୍ମପଦ ମୁଣ୍ଡି ମାରିଦେଲେ, ମାରିକି ତାପରେ
ଏୟା ତାପରେ ଶେଷ ହେଲା, ଆଉ ଲାଷ୍ଟରେ କି କୁହାହେଲା କି ଯଦି ଏଇଟା ମାନେ ଜଣାପଡ଼େ କି ଯେ ସେ ମାରିଛନ୍ତି ବୋଲି ମୁଣ୍ଡି, ତାହେଲେ ତ ତାଙ୍କର ବେକ କାଟ ହବ, ତେଣୁକରି ସେ।
ବାସ୍ ବାସ୍, ଗୋଟେ ମିନିଟ୍, ଗୋଟେ ଆକ୍ଚୁଆଲି ପ୍ରଶ୍ନ ଏଇଟା ନଥିଲା, ପ୍ରଶ୍ନଟା ଏବେ ଆସୁଛି ହେଲା। କୋଣାର୍କ ମନ୍ଦିରରେ କେତୋଟି ରଥ, ମାନେ କେତୋଟି ଚକ ଆଉ କେତୋଟି ଅଶ୍ୱ ଅଛି, ଏଇଟା ଆକ୍ଚୁଆଲି ପ୍ରଶ୍ନ। ଏ ପଚାରି ଚାହୁଁଥିଲ ତମେ?
Exactly.
Actually sir, I don't know.
ଆମ ଜାତୀୟ ପିତା କିଏ?
ମହାତ୍ମା ଗାନ୍ଧୀ.
କିନ୍ତୁ ପ୍ରଶ୍ନଟି ସେୟା ନୁହେଁ।
ଗୀତ ଗାଇପାରିବ?
ନା ନା ନା, ପ୍ରଶ୍ନ ଅଛି
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି ତାହେଲେ।
ସେ ଗୀତ ଶୁଣିବା ପାଇଁ ଭୂପିନ୍ଦର ବହୁତ ବ୍ୟଗ୍ର ହେଇ ଉଠିଲେଣି, ତେଣୁ ମୁଁ ଆଉ ବେଶୀ ବାଧା ଦେବିନି।
କୁହ, ପ୍ରଶ୍ନଟି ପଚାର, ପ୍ରଶ୍ନଟି ପଚାର।
ନା, ପ୍ରଶ୍ନଟା ପଚାରି ଦିଅ, ଯୋଉ ପ୍ରଶ୍ନ ପାଇଁ।
ଆକ୍ଚୁଆଲି ପ୍ରଶ୍ନଟି ସେୟା ହିଁ ଥିଲା।
ଗୀତ ଗୋଟେ ଶୁଣେଇଲା ଆମକୁ।
ସପନର ଆର ପାରି ଗାଁ ଗୋରି, ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କି ମିଆଁ ହୋ, ମତେ ଆଜି କରିଛି କି ମିଆଁ।
ଓକେ, ରଜ ବିଷୟରେ କ'ଣ ଜାଣିଛନ୍ତି?
ଓକେ,
ରଜ ବିଷୟରେ?
ରଜ 4 ଦିନ ପାଳନ କରାଯାଏ। ଆଷାଢ଼ ମାସର ପ୍ରଥମ ଦିନର ପହିଲି ରଜ ପାଳନ କରାଯାଏ, ସେଟାକୁ ପହିଲି ରଜ କୁହନ୍ତି। ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହନ୍ତି। ଥାର୍ଡ଼ ରଜକୁ ବାସି ରଜ ବା ଭୂମିଦାହ କୁହାଯାଏ। ଆଉ ଚତୁର୍ଥ ରଜ ହେଉଛି ବସୁମତୀ ସ୍ନାନ।
ବହୁତ କିଛି କହିଲେ, କିନ୍ତୁ ମାସଟା ଭୁଲ କହିଦେଲେ।
ହଁ,
ଆଷାଢ଼ ମାସର ପ୍ରଥମ ଦିନ ହିସାବ ଆଉ ଓଡ଼ିଆର ଜୁନ୍ ଆଉ ଜୁଲାଇ ଭିତରେ ଇଂରାଜୀ ମାସ
ପକ୍କା?
ଆଷାଢ଼ର ପ୍ରଥମ ଦିନ।
ପ୍ରଥମ ଦିନ ସାର୍।
ଆଉ ଯୋଉ ଜ୍ୟେଷ୍ଠ ମାସରେ କହନ୍ତି ରଜ ପଡ ବୋଲି, ସେଟା
ସାର୍, ଜ୍ୟେଷ୍ଠ ନୁହଁ ସାର୍, ସେଇଟା ଆଷାଢ଼ର ପ୍ରଥମ ଦିନ।
ଆଚ୍ଛା, ଗୋଟେ ତମ ସାଙ୍ଗ, ହଁ, ସେ ତମ ସାଙ୍ଗ
ଓହୋ,
ଆଖି ଖୋଲିଦେଲା, ଆଖି ଖୋଲିଦେଲା ଆଜି ପୁରା
ନାଁ କ'ଣ? ନାଇଁ, ତମ
ସେଇଟା ମୋତେ କିଏ ସାଙ୍ଗ କହିନାହାନ୍ତି ଆକ୍ଚୁଆଲି, ଏଇଟା ମୁଁ ଜାଣିଛି।
ପୁରା।
ଏଇଟା ସାଙ୍ଗ କହିନାହାନ୍ତି, ସେଇଆ ହେଇଛି ପ୍ରୋବ୍ଲେମ। ଏଇଠି ସାଙ୍ଗ କଥା ଶୁଣି ନାହାନ୍ତି। ଆଉ ସେ ସାଙ୍ଗ
ସାଙ୍ଗ ଭୁଲ କହିଦେଇଛନ୍ତି ରେ,
ନା, ଆକ୍ଚୁଆଲି ସାଙ୍ଗ ପଢ଼ାରେ କେବେ ହେଲ୍ପ କରନ୍ତିନି
ନାଁ କ'ଣ ତମର? ଆରେ, ଆମେ ସେ ତମ ସାଙ୍ଗ ନାଁ ଜାଣିବାକୁ ଚାହୁଁଛୁ।
ସାଙ୍ଗ ଭୁଲ କହିଛି ତମକୁ, ଯିଏ ବି କହିଛି ରଜ ବିଷୟରେ।
ସାଙ୍ଗ ନାଁ କ'ଣ?
ସାର୍। ନା, ସାଙ୍ଗ କହିନି ମୋତେ ଏଇଟା
ନାଁ କ'ଣ ନା?
ଆଉ
ଆରେ, ଜାଣିବା ଟିକେ, ସେ ସାଙ୍ଗ ନାଁ କ'ଣ?
ତାମାନେ ଯାହା ସାଙ୍ଗ କହିଛନ୍ତି ଠିକ କହିଛନ୍ତି, ତମେ ନିଜେ ଭୁଲ ସବୁ କହୁଛ।
ସାର୍। ନା ସାର୍, ମୁଁ ଜାଣିଛି ସିଓର ପୁରା, ଆଷାଢ଼ ମାସର ପ୍ରଥମ ଦିନ ପହିଲି ରଜ।
ସାଙ୍ଗ ନା କୁହ, ସାଙ୍ଗ ନା କୁହ, ସାଙ୍ଗ ନା କୁହ।
ଗୋଟେ କାମ କରିବ, ଶୁଣ, ସାଙ୍ଗ ନାଁ କୁହ।
ସାର୍, ସାଙ୍ଗ ହେଉଛି ଅନିତା ଜଣେ ଆଉ ରେଶମା ଜଣେ। ଅନିତା ଜଣେ ତ ସାର୍ ଦେବାଶିଷ ସାଙ୍ଗ ପାଇଁ ପାଗଳ ସାର୍।
କିଏ କିଏ
ଆପଣଙ୍କ ସାମ୍ନାରେ ସାର୍, ବାହାରେ ଯିଏ ଆପଣଙ୍କ ସହିତ ଫଟୋ କ୍ଲିକ୍ କଲେ
ବାହାରେ ପାଗଳ କାହିଁକି?
ଦେବା।
ସେଟିଂଟା ସେଇଠୁ ହେଇଛି। ହଁ,
ସେ ପାଗଳ କାହିଁକି ହେଇଗଲେ ମୋ ପାଇଁ?
ସାର୍, ସେ ଆପଣଙ୍କ ପାଇଁ ବହୁତ ମାନେ ବହୁତ ବଡ଼ ଗୋଟେ ଫ୍ୟାନ୍ ସାର୍।
ତମେ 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 ତମେ
ମୁଁ ବି ସାର୍, ଆକ୍ଚୁଆଲି ମୁଁ ପିଙ୍କି ମ୍ୟାମ୍ଙ୍କର ସେ ଯେଉଁ ଗୀତଟା ଅଛି, "I have been crazy for you", ମୋ
ଗାଇଲ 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 ଗାଇଲ। ଆରେ ବା,
ସେଇଟା ସେ ମୋ ଗୀତ ଗାଇବେ, କିନ୍ତୁ ଇଶାରାଟା ସେପଟୁ କରିବେ।
ଗାଇଦିଅ, ଗାଇଦିଅ, ଗାଇଦିଅ।
ସାର୍, ଖରାପ ହେଲେ ପ୍ଲିଜ୍।
ହଁ ହଁ ହଁ,
ନା ନାଇଁ, ଜମା ନାଇଁ, ପିଙ୍କି ଜମା ଖରାପ ଭାବନ୍ତିନି।
ନାଇଁ, ମୁଁ ଶୁଣିବିନି କିଛି ଦରକାର ନାହିଁ। ଓ, ଶୁଣିଲେ ସିନା ପ୍ରୋବ୍ଲେମ ହବ।
ପିଙ୍କିର ଗୋଟେ ମେନ୍ ଭଲ ଗୁଣ ହଉଛି ସେ ଖରାପ ଭାବନ୍ତିନି।
I have been crazy for you, oh my love.
ବାह।
ମୋ ମନ କହେ ଶାଲା ଲା ଲା ଲା, ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ଶାଲା ଲା ଲା ଲା। Don't make me mad, I will be mad. ତୋ ବିନା ଲାଗେ ଭାରି ବ୍ୟାଡ୍, ସବୁ ବୁଝି କରୁ ଝାମେଲା, ମୋ ମନ କହେ ଶାଲା ଲା ଲା ଲା।
ଆଚ୍ଛା, ଏବେ ଗୋଟେ ଏଇ ଗୀତଟାକୁ ଆଖି ବନ୍ଦ କରି ଗାଇଲ ପୁରା, ଆଖି ପୁରା ଖୋଲିବନି, ଟୋଟାଲି ଆଖି ଖୋଲିବନି।
ଆଖି ଖୋଲିବ ନାହିଁ, ଟୋଟାଲ ଖୋଲିବନି।
I have been crazy for you, oh my love. ମୋ ମନ କହେ ଶାଲା ଲା ଲା ଲା, ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ଶାଲା ଲା ଲା ଲା।
ଓକେ, ଏବେ ଆଖି ଖୋଲ, ଆଖି ଖୋଲ।
I have been crazy for you, my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la.
Don't make me sad, I will be mad. ତୋ ବିନା ଲାଗେ ଭାରି ବ୍ୟାଡ୍, ସବୁ ବୁଝି କରୁ ଝାମେଲା, My heart is beating sha la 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 la. ମୋ ମନ କହେ sha la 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 la. My heart is beating sha la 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 la.
ବହୁତ ସୁଇଟ୍ ଥିଲା ଗୀତଟି ଆଉ ମୋତେ ଲାଗୁଛି ଏଇଟା ପିଙ୍କି ମ୍ୟାମ୍ଙ୍କ ପାଇଁ ହିଁ ପରଫେକ୍ଟ ଆଉ ଜମା ବି ମୋ ପାଇଁ ନୁହେଁ। ଏନିୱେ, ଆମ ତରଫରୁ କଂଗ୍ରାଚୁଲେସନ୍।
Thank you.
ମାନେ ତମେ
I have been crazy for you, oh my love. My heart is beating sha la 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 la. Actually, ମୋ ମନ ବର୍ତ୍ତମାନ শালালা କହିଲାଣି। I think I need a break.
ଆରେ ମାନେ
Seriously, I need a break. କାରଣ ବର୍ତ୍ତମାନ ନହେଲେ ମୋତେ ଲାଗୁଛି ଦୂରରୁ ଗୋଟେ ମାନେ ଗୋଟେ ସ୍ୱର ଶୁଭୁଛି, ମାନ ଅଭିମାନ ପ୍ରେମ ଯାହା ଦବ ଢାଳି। କାରଣ ସେ ଆଜ୍ଞା ବହୁତ ମାନ ଅଭିମାନ, ପତା ନାହିଁ କ'ଣ କ'ଣ ସବୁ ସେଇଠି ଗୋଟେ
ଶୀତମ କଥା କହୁଛ, କିନ୍ତୁ ତମକୁ ଆକ୍ଚୁଆଲି ବହୁତ ମିସ୍ କରିବୁ। ତମେ ସତରେ ପଳେଇବ, କିନ୍ତୁ ଗୋଟେ କଥା ତମ ଜୀବନରେ କମନ ଅଛି, କଣ କହିଲ?
ନିହାତି ଭାବରେ ମିସ୍ କରିବ।
ମଝିରେ ଜଣେ ରେଡି ବସିବ।
ନାଲି ନାଲି।
ଗୋଟିଏ ନାଲି ଗଲେ ଆଉ ଗୋଟେ ନାଲି ଆସିବେ।
ଇଏ ହେଉଛନ୍ତି ଆମର ଆଜିର ଭୁବନେଶ୍ୱର କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ ସବୁଠୁ ଡେଙ୍ଗା କଣ୍ଟେଷ୍ଟାଣ୍ଟ। ଆପଣ ଦେଖିପାରୁଥିବେ ଆମ ହାଇଟ୍ କମ୍ବିନେସନ୍। ବାଇ ଦ ୱେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱର ଖଣ୍ଡଗିରିରୁ।
ଆପଣଙ୍କ ନାଁ କ'ଣ?
ସୋନିକା ରୟ।
ସୋନିକା, ପ୍ରି ଅଡ଼ିସନ୍ ରୁମ୍ ସାମ୍ନାରେ କେମିତି ଫିଲ୍ ହେଉଛି ଏବେ?
ନର୍ଭସ୍ ଅଛି ବହୁତ, ମୁଁ ଫର୍ଷ୍ଟ ଟାଇମ୍ ଆସିଛି ଅଡ଼ିସନ୍ ଦେବା ପାଇଁ।
ମାନେ ୟା ଆଗରୁ କୌଣସି ଚ୍ୟାନେଲରେ ଯାଇନଥିଲେ ଅଡ଼ିସନ୍ ଦେବା ପାଇଁ ବୋଧେ?
ନା।
ହେଲା, ମୋତେ ଲାଗୁଛି କି ଆପଣଙ୍କ ଗେଟଅପ୍ ଦେଖିକି ଆମ ଜଜେସ୍ ମାନେ ଇମ୍ପ୍ରେସ୍ ତ ହେଇଯିବେ, ତେବେ ନିଜକୁ କେତେ ପ୍ରିପାରେସନ୍ କରିଛନ୍ତି?
ମୁଁ ପ୍ରିପାରେସନ୍ ତ କରିଛି, ଲେକିନ୍ ବାକି ଜଜେସ୍ଙ୍କ ହାତରେ ଆଉ ଭଗବାନଙ୍କ ହାତରେ। ଏଇଟା ଆକ୍ଚୁଆଲି ଲକ୍ ଉପରେ ଡିପେଣ୍ଡ କରେ। ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର। କ'ଣ ତମ ନାଁ?
Position please.
Sonika Roy.
ତମେ ଦେବାଶିଷକୁ ନମସ୍କାର କଲନି?
ରୋଏ।
କହିଲି ଜଜେସ୍ କହିଲି ନା, ତିନି ଜଣ।
ହଁ, ମାନେ ଦେବାଶିଷ ଏଇଠି ଅଛି।
ଉପିକୁ କଲ, ବଟ୍ ଦେବାଶିଷକୁ କଲନି।
ମତେ ଚିହ୍ନିଛ ନାଁରେ?
ନମସ୍କାର ସାର୍।
ମତେ ଦେବାଶିଷ ସାର୍ ବା ଦେବାଶିଷ ବି କହିପାରିବ।
ଦେବାଶିଷ ସାର୍ ନମସ୍କାର।
ଏଇଠି ଅଛନ୍ତି ଆମର ଅରିନ୍ଦମ ସାର୍। ଅରିନ୍ଦମ ସାର୍ ନମସ୍କାର କହିଦିଅ, କହିଦିଅ।
ଅରିନ୍ଦମ ସାର୍ ନମସ୍କାର।
ନମସ୍କାର, ନମସ୍କାର,
ଭୂପେନ୍ଦର ସାର୍ଙ୍କୁ ବି ନମସ୍କାର।
ଭୂପିନ୍ଦର ସାର୍ ନମସ୍କାର।
ନମସ୍କାର,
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 ନମସ୍କାର।
ନମସ୍କାର।
ନମସ୍କାର ପ୍ରିୟଙ୍କା ଚୋପ୍ରା।
ତମ ଘର କୋଉଠି କହିଲ ଆଗ?
ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି, ଖଣ୍ଡଗିରିରୁ ଆସିଛି।
ଖଣ୍ଡଗିରିରୁ ଆସିଛ?
ଖଣ୍ଡଗିରିରୁ।
ଖଣ୍ଡଗିରିରେ ଆହୁରି ବହୁତ ଜଣ ରୁହନ୍ତି।
କୋଉମାନେ ରୁହନ୍ତି କହିଲେ ଖଣ୍ଡଗିରିରେ? କିଏ କିଏ କିଏ?
କୋଉମାନେ? ମୁଁ ରହୁଛି।
ନାଇଁ ନାଇଁ ନାଇଁ, ମୁଁ କିଏ ରୁହନ୍ତି ଖଣ୍ଡଗିରିରେ?
କିଏ ରୁହନ୍ତି?
ମୁଁ ଥରେ ଦେଖ, ହଁ, ହଁ, ଆପଣଙ୍କ ସେ ଗେଟଅପ୍ଟା ଚେଞ୍ଜ ହେଇଯାଇଛି, ମୁଁ ଚିହ୍ନି ପାରୁନି ସେବେ।
ଭୂପିନ୍ଦର, ମୁଁ ରୁହେ ନା, ମୁଁ ରୁହେ ଖଣ୍ଡଗିରିରେ। କୋଉମାନେ ଯୋଉ ନେଇଯାଆନ୍ତି ହାତରୁ ବାଦାମ,
ମାଙ୍କଡ଼।
ଆଉ ଆମ ବାପାଙ୍କ ବାପା ବାପା କିଏ ଥିଲେ?
ମୁଁ ଜାଣିନି,
ମାନେ ତମ ବାପାଙ୍କର ପୁରା 50ଟା।
ମାନେ ଫୋର ଫାଦର୍ସ ପୂର୍ବ ଆମର।
ବାପାଙ୍କ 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 ବାପା ବାପା
ମୁଁ ଜାଣିନି।
ସେ ଖଣ୍ଡଗିରି ରହୁଛନ୍ତି ଏବେ।
ନାଇଁ,
ହଁ ହଁ, ଆରେ ତାଙ୍କର ଲାଙ୍କୁଡ଼ ଥିଲା ତାଙ୍କର।
ଥିଲେ ଜଣେ ମାଙ୍କଡ଼।
ତମର ନୁହେଁ, ସମସ୍ତଙ୍କର।
ସେ ତ ସମସ୍ତେ ଥିଲେ ଆଗରୁ ସେମିତି ମାଙ୍କଡ଼ରୁ, ତାପରେ ମଣିଷ ହେଇଛନ୍ତି।
ଆଚ୍ଛା, ଆକ୍ଚୁଆଲି ମାଙ୍କଡ଼ ଆମେ କାହିଁକି କହୁଛୁ? ମାଙ୍କଡ଼ ଉପରେ ଟାସ୍କ ଅଛି ଗୋଟେ। ତମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମକୁ ମାଙ୍କଡ଼ ହେଇକି ଦେଖାଅ।
ତ ସେଇଟା ମୁଁ ଆକ୍ଚୁଆଲି ଦେଖିନି କେବେ, କାହିଁ ମୁଁ ସେପଟେ କେବେ ଯାଇନି।
ମାଙ୍କଡ଼ କେବେ ଦେଖିନ?
ଦେଖିଛି ଦୂରରୁ, ମାନେ ପାଖରୁ।
କେମିତି କେମିତି କହେ ସେ?
ହଁ,
ଆଚ୍ଛା ଶୁଣ ଶୁଣ ଶୁଣ, ମାଙ୍କଡ଼କୁ ନେଇକି ଆମର ହିନ୍ଦୁ ଧର୍ମରେ ଜଣଙ୍କୁ ପୂଜା କରାଯାଏ। କ'ଣ ତାଙ୍କ ନାଁ, ଦେବତାଙ୍କ ନାଁ?
ହନୁମାନ।
ହନୁମାନ। ଆଚ୍ଛା
ତାଙ୍କ ସ୍ତ୍ରୀଙ୍କ ନାଁ?
ଆରେ ହଁ
ତାଙ୍କ ସ୍ତ୍ରୀଙ୍କ ନାଁ
ତାଙ୍କ ସ୍ତ୍ରୀ, ସେ ବାହା ହେଇନଥିଲେ, ସେ ଆକ୍ଚୁଆଲି ବ୍ରହ୍ମଚାରୀ ଥିଲେ।
ହଁ, ତା ମାଙ୍କ ନା?
ମାନେ?
ଜାଣିନି।
ଆରେ ମାଙ୍କଡ଼ର କଲିଜା ମିଠା ବୋଲି କିଏ କହିଥିଲା?
ଆଚ୍ଛା, କିଏ କହିଲା? ଛୁଆବେଳେ ଆମେ ପଢିଥିଲେ।
ମାଙ୍କଡ଼ର କଲିଜା ମିଠା ବୋଲି
କୁମ୍ଭୀର, କୁମ୍ଭୀର।
କୁମ୍ଭୀର। ଆଚ୍ଛା ହଉ, ରଜ ବିଷୟରେ କଣ ଜାଣିଛ ଜଲ୍ଦି ଜଲ୍ଦି କୁହ।
ଆଚ୍ଛା, ଏଇଠି ଖାଲି ମୁଁ ଗୋଟେ କଥା ଖାଲି ତମଠୁ ଜାଣିବା ପାଇଁ ଚାହିଁବି, ତମ ନାଁରେ ତମ ଟାଇଟଲ କ'ଣ?
ରୟ।
ଓଡ଼ିଆ ତମେ?
ନା, ବେଙ୍ଗଲୀ।
ଆରେ ତୁମେ ବାଙ୍ଗାଲି?
তুমি বাঙালি? তুমি বাংলাতে বলতে পারো?
ଅବଭିୟସଲି ବାঙালি ତ ବାংলা বলবোই।
হ্যাঁ, আমি এখানে বাংলাতে বলবো, ঠিক আছে?
হ্যাঁ, ঠিক আছে।
বাংলাতে তুমি বাংলাতে আনসার দিতে পারি, ঠিক আছে?
হ্যাঁ, কিছু অসুবিধা নেই।
আমি প্রশ্ন পচারবো।
ରଜ ବିଷୟରେ କୁହନ୍।
ରଜ ଆକ୍ଚୁଆଲି 4 ଦିନ ପାଳନ ହୁଏ। ପ୍ରଥମ ରଜ ହେଉଛି ପହଲି ରଜ, ସେକେଣ୍ଡ ହେଉଛି ମିଥୁନ ଆଉ ସଂକ୍ରାନ୍ତି ଯେଉଁଟା କୁହନ୍ତି ସଂକ୍ରାନ୍ତି ରଜ, ଆଉ ତୃତୀୟ ରଜ ହେଉଛି ଶେଷ ରଜ, ଆଉ ଚତୁର୍ଥୀ ହେଉଛି ବାସୁମତୀ ପୂଜା, ଯେଉଁଦିନ ଆମ ପୃଥିବୀ ମାଆଙ୍କୁ ଆମେ ମାନେ ତାଙ୍କୁ ସ୍ନାନ କରିକି ତାଙ୍କୁ ଶୁଦ୍ଧ କରାଇକି ତାଙ୍କୁ ତ ଆମେ ପ୍ରେୟର କରୁଛୁ, ଯେମିତି ନେକ୍ସଟ ଯେଉଁ ଆମ ମନସୁନ୍ ଯେଉଁ ଆସିଛନ୍ତି, ମନସୁନ୍ ଯେଉଁ ବର୍ଷା ହେଉଛି ସେଇଟା ଯେମିତି ଭଲରେ ହଉ, ଯେମିତି ଆମେ କୃଷକମାନେ ଯେ ତାଙ୍କ ଫସଲ ଭଲରେ ଆସୁ।
ବାহ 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 ବାହ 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 ବାହ।
ବାह, ବହୁତ ବଢିଆ, ବହୁତ ବଢିଆ।
ତାହେଲେ କ'ଣ କ୍ୱାଲିଟି ଗୋଟେ ଶୁଣିଦବା, କ'ଣ କରିପାରିବ?
ହଁ ପ୍ଲିଜ।
ଆଚ୍ଛା ଜଜେସ୍ ମାନେ, ମୁଁ ଗୋଟେ କଥା ଖାଲି ଜାଣିବା ପାଇଁ ଚାହୁଁଛି, ଯେମିତି ଓଡ଼ିଶାରେ ରଜ ପାଇଁ ମାନେ ଗୋଟେ ପର୍ବ, ରଜ ଗୋଟେ ପର୍ବ ପାଳନ କରାଯାଏ ଭୂମି ପାଇଁ ବା ଭୂପୃଷ୍ଠ ପାଇଁ, ସେମିତି ବେଙ୍ଗଲରେ କିଛି ପର୍ବ ଅଛି ଯେଉଁଟାକି ଭୂମିକୁ ପୂଜା କରାଯାଏ କିମ୍ବା ସେଇ ବାବଦରେ କିଛି କରାଯାଏ?
ଭୂମିକୁ ରିଲେଟେଡ୍
ନା, ବେଙ୍ଗଲୀରେ ସେମିତି କିଛି ନାହିଁ। ବେଙ୍ଗଲୀରେ ଅଛି ଗୋଟିଏ, ସେଇ ଦୁର୍ଗା ପୂଜା ହେଉଛି ଫେମସ୍।
ଦୁର୍ଗା ପୂଜା।
ହଁ, ସେ ଦୁର୍ଗାଙ୍କ ଉପରେ, କିନ୍ତୁ
ହଁ, ଦୁର୍ଗା ପୂଜା ସେଇଟା ହେଉଛି ଫେମସ୍। ହଁ, ସେ ମାଆଙ୍କ ଉପରେ। ଆଉ
ଆଉ କିଛି ନାହିଁ?
ଭୂମି ପୂଜା ସେମିତି କିଛି ନାହିଁ।
ଭୂମି, ମୁଁ ଆକ୍ଚୁଆଲି ବେଙ୍ଗଲୀ, ଲେକିନ୍ ମୁଁ ରହିଛି ଓଡ଼ିଶାରେ ଜନ୍ମରୁ।
ଓଡ଼ିଶା ମାନେ ପୁରା ଓଡ଼ିଆ ଆଉ କ'ଣ।
ହଁ।
ଓହୋ, ଆଚ୍ଛା, ଓକେ।
ଚାଲ ଗୀତ ଗାଇପାର, ଓଡ଼ିଆ ଗୀତ?
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଉ ଗୋ ବିତି, ଏ ଯେ ଆକାଶ କାନେ ନୀଳ ଯୋଜନା କରେ, ତୁମେ ମୁଁ, ମୁଁ ତମ ଜୀବନ ସାଥୀ।
ବହୁତ ବଢିଆ, ବହୁତ ବଢିଆ। ନାଚି ଶିଖିଛ?
ନାଚ, ହଁ, ମୁଁ ଓଡ଼ିଶୀ କରୁଛି ଆଉ।
ଆରେ ତାହେଲେ ଗୋଟେ କାମ କର, ଆମର ଗୋଟେ ଫିଲ୍ମ ରିଲିଜ ହଉଛି ଗୋଲାପୀ ଗୋଲାପୀ ରଜରେ, ଠିକ ଅଛି? ରଜରେ ଗୋଟେ ଫିଲ୍ମ।
ସେ ୱେଷ୍ଟର୍ଣ୍ଣ କଲେ ଚଳିବ, ସେଥିରେ ଓଡ଼ିଶୀ କରିବି।
ହଁ, ତମ ଇଚ୍ଛା ଯେମିତି କରୁଛ ହେଲା।
ତମ ଇଚ୍ଛା, ତମ ଇଚ୍ଛା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର, ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଉ ଗୋ ବିତି।
ହଁ, ଏମିତି ରାତି ଅଭୁଲା ସ୍ମୃତି ଯୋଉଟା କହିଲ ସେଟା ଆବସଲ୍ୟୁଟଲି ରାଇଟ୍, କାହିଁକିନା ଏଇ ରାତିକି ତମେ ଜମା ବି ଭୁଲି ପାରିବନି। ରଜ କୁଇନ୍ର ଏଇ ଫୁଲ ପାଇଛ। ଏନିୱେ, ଆମ ତରଫରୁ congratulation. Hello miss.
Hi.
What's your name?
Soumya Sundar Ray.
Soumya Sundar Ray. Sundar Ray, ଯେତିକି ଟାଇଟଲଟା ସୁନ୍ଦର, ତମେ ସେତିକି ସୁନ୍ଦରୀ। ତେବେ ରଜ କୁଇନ୍ ପାଇଁ ହଠାତ୍ କେମିତି ଇଚ୍ଛା ହେଇଗଲା?
Actually all thanks goes to Tuna ଭାଇ ଆଣ୍ଡ କୁନା ଭାଇ। ମୋତେ ଜଣା ହିଁ ନଥିଲା ରଜ କୁଇନ୍ ହେଉଛି। ସେଇ ଦୁଇ ଜଣ ଭାଇଙ୍କୁ ବହୁତ ବହୁତ thanks. ସେମାନେ ମୋତେ ଇନଫର୍ମ ବି କଲେ ଆଉ ସେମାନେ ମୋତେ ମାନେ ଏଠିକି ଆସିବା ପାଇଁ ବହୁତ କହିଲେ କି ଆସ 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 ଆସ। ମୁଁ ଯଦି ବି ପାଇଛି।
ବାଇ ଦ ତମର ସେଇ ଟୁନା ଭାଇ ଆଣ୍ଡ କୁନା ଭାଇ ଜଣକ କିଏ ନା ଦୁଇ ଜଣ?
ହଁ, ଟୁନା ଭାଇ ଜଣେ, କୁନା ଭାଇ ଜଣେ। ଆକ୍ଚୁଆଲି ସେ ଦୁଇ ଜଣ ଦୁଇ ଭାଇ ମୋତେ ଛୁଆବେଳୁ ଦେଖିଛନ୍ତି, ମୋ ଘର ଫ୍ରଣ୍ଟରେ ରୁହନ୍ତି। ଭୂପିନ୍ଦର ସାର୍ ନମସ୍କାର,
ସେଇଠି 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 ମାମା
ନମସ୍କାର,
ଶ୍ରୀତମ ସାର୍ ନମସ୍କାର, ଦେବାଶିଷ ସାର୍ ନମସ୍କାର।
ସେଇଠି। ହଁ, କୁହ, ଜୋରେ କୁହ,
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଜୋରେ କୁହ।
ପାଇଯିବ ଆଜି କିଛି ପୁରସ୍କାର ଲାଗୁଛି?
କ'ଣ ନା
ମୁଁ ସୌମ୍ୟା ସୁନ୍ଦର ରାୟ।
କ'ଣ କର ସୌମ୍ୟା?
ମୋର BTech pass out 2014, electronics and communication engineering.
କୋଉଥିରେ? electronics
ତମେ ଗୋଟେ ଲେଖିଛ ଆଙ୍କରିଂ ଭଲ ଲାଗେ।
ହଁ, ମୋତେ ବହୁତ ଭଲ ଲାଗେ ଆଉ ସ୍କୁଲ ଟାଇମ୍ରେ ବି ମୁଁ ଆଙ୍କରିଂ କରି ଆସିଛି।
ଫଟାଫଟ ଆମକୁ ଶୋ ଓପନିଂ କରିକି ଦିଅ, ଫଟାଫଟ ଜଲ୍ଦି।
କର କର, ପ୍ଲିଜ ପ୍ଲିଜ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରଜ କୁଇନ୍ ସିଜନ୍ 2। ତେବେ ଆମେ ଆମ ଅଡ଼ିସନର ଶେଷ ଦିନରେ ପହଞ୍ଚି ଯାଇଛେ। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରଥମେ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ। ପ୍ରଥମେ ବସିଛନ୍ତି ପୁପିନ୍ଦର, ତାପରେ ଅଛନ୍ତି ଶ୍ରୀତମ ସାର୍, ତାପରେ ଅଛନ୍ତି ଦେବାଶିଷ। ତେବେ ଚାଲନ୍ତୁ ଆମେମାନେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ।
ଭେରି ଗୁଡ୍, ଭେରି ଗୁଡ୍, ବଢିଆ ଲାଗିଲା। ଶ୍ରୀତମ ଗୋଟେ କଥା କହିଲେ, ସେ କଥାକୁ ରଖିଲ, ଆଉ ମତେ ଭୂପେନ୍ଦର, ତାକୁ ଦେବାଶିଷ, ତାଙ୍କୁ ସାର୍ କହିଲ।
ସରି,
ବା, ନାଇଁ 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 ନାଇଁ, ଏଇ ଟାସ୍କଟା ତମେ ମନେ ରଖିକି କହିଲ, that is ଆପ୍ରିସିଏବଲ୍।
ନାଇଁ, ଏଇଟା କିନ୍ତୁ ଭଲ କଥାଟା।
ବଢିଆ ଲାଗିଲା, ତମ କମାଣ୍ଡ ଅଛି ବଢିଆ। ମତେ ଯଦି ଏବେ ପଚାରିବ ମୋ ପାଇଁ ଓକେ।
ୟା ଦେବା, ମୋ ପାଇଁ ଓକେ ପ୍ଲିଜ୍।
ହଁ, ମୋ ପାଇଁ ଓକେ, ପ୍ଲିଜ।
ଏ ହେ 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 ଲା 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 ଲା।
ଏଇ ଖୁସିଟା ତମେ କାହାକୁ ଦେବ, ତମ ଟୁନା ଭାଇଙ୍କୁ ନା କୁନା ଭାଇଙ୍କୁ ନା ଆମ ଜଜେସ୍ ମାନଙ୍କୁ କି ଫୁଲ ଦେଲେ?
ଟୁନା ଭାଇଙ୍କୁ, କୁନା ଭାଇଙ୍କୁ, ଜଜେସ୍ ମାନଙ୍କୁ ବି, ଆଉ ଭଗବାନଙ୍କୁ ବି, ଆଉ ମୋ ପ୍ୟାରେଣ୍ଟସ୍କୁ ବି, ଆଉ ମୋ ଫ୍ରେଣ୍ଡସ୍କୁ ବି, ସମସ୍ତଙ୍କୁ।
ହ୍ୟାଲୋ ମିସ୍ ପିଙ୍କି। ପିଙ୍କି, କଥା କ'ଣ ଗୋଲାପି ଗୋଲାପି ହେଇ ସଜେଇ ହେଇ ଆସିଛ?
ଆଉ ତ ରଜ କୁଇନ୍ ଅଡ଼ିସନ୍ ପାଇଁ ଗୋଲାପୀ ଗୋଲାପୀ ନୂଆ ରିଲିଜ୍ ହେଉଛି ଯେହେତୁ, ସେଥିପାଇଁ ଗୋଲାପୀ ଗୋଲାପୀ ହିଁ ସଜେଇକି ଆସିଛି।
ବହୁତ ହି ସ୍ୱିଟ୍ ଆନ୍ସର୍ ଥିଲା। ତେବେ ତମ ନାଁ କ'ଣ?
ଶୁଭମ ସରିତାକର।
ଶୁଭମ। ଶୁଭମ, କେମିତି ପ୍ରିପାରେସନ୍ କରିଛ ରଜ କୁଇନ୍ ପାଇଁ ନିଜକୁ?
ସେମିତି ପ୍ରିପାରେସନ୍ କରିଥିଲି, କେବେ ଭାବିନଥିଲି।
ମାନେ ତମକୁ ଲାଗୁଛି କି ରଜ କୁଇନ୍ ଅଡ଼ିସନରେ ତମେ ଫୁଲ ପାଇବ?
ହଁ, ମୋତେ ଲାଗୁଛି ମୁଁ ପାଇବି ମୋର।
ୱେଲ୍, ଆମ ତରଫରୁ ଅଲ୍ the best.
ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର, ତମ ନାଁ କ'ଣ?
ଶୁଭମ ସରିତାକର।
ଶୁଭମ, ଶୁଭମ ସରିତାକର, ତମ ଆଖି ଚିଲି ଚିଲି, ମାନେ ଚିଲ ଚିଲ।
ସରିତାକର। ନା। ଆଜ୍ଞା।
ତମକୁ ଚିଲି କିଏ ଡାକନ୍ତି କି?
ଆଜ୍ଞା।
କିଏ ଅଜା ନା ଜେଜେ?
ନାଇଁ, ମୋ ସାଙ୍ଗମାନେ ଡାକନ୍ତି।
ଆଚ୍ଛା କହିଲ, କୁଆଁର ପୁନେଇ ଜହ୍ନଗ ଫୁଲ ବଉଳ ବେଣୀ କେବେ ଏଇ ଗୀତଟା ଗାଆନ୍ତି?
କୁମାର ପୂର୍ଣ୍ଣିମାରେ।
ସେଦିନ କ'ଣ ହୁଏ?
କୁମାରୀମାନେ ସବୁ ପୂଜା କରନ୍ତି ଭଲ ବର ପାଇବା ପାଇଁ। ଚାନ୍ଦକୁ ପୂଜା କରିକି ଏହା ମନସ୍କାମନା କରନ୍ତି କି ତାଙ୍କ ଜୀବନରେ ଭଲ ବର ଆସୁ ବୋଲି।
ଝିଅମାନେ ଯଦି ବର ପାଇବା ପାଇଁ ପୂଜା କରନ୍ତି, ସେମିତି ଆମ୍ଭଳି ପୁଅମାନେ କାହାକୁ ପୂଜା କରୁ ଭଲ ସ୍ତ୍ରୀ ପାଇବା ପାଇଁ?
ଆଜ୍ଞା।
ମତେ ଆଗରୁ କହିଲୁନୁ ବାହାଘର ପୂର୍ବରୁ?
ସେମିତି ଯା
ହୋ ଏ ହୋ, ସରି।
ଏ ଭାଉଜ ଦେଖୁଛନ୍ତି, ଯଦି ଖରାପ କହିଦେବୁ ତାହେଲେ ହବ।
ଆଚ୍ଛା, ରଜଟା ହୁଏ ଝିଅମାନଙ୍କର ନାଇଁ କି?
ହଁ,
କୁମାର ପୂର୍ଣ୍ଣିମା, କୁମାର ନାଁ ଅଛି, ସେଟା ବି ଝିଅମାନଙ୍କର।
ନାଇଁ, କୁମାର ପୂର୍ଣ୍ଣିମା ଝିଅମାନେ କରନ୍ତି କୁମାର ଭଲ କୁମାର ପାଇବା ପାଇଁ, ସେଇଥିପାଇଁ କୁମାର ପୂର୍ଣ୍ଣିମା।
ହଁ, ମାନେ ସବୁ ତ ସେଇ କରନ୍ତି। ପୁଅ ପିଲା ପାଇଁ କ'ଣ, ପୁଅ ପିଲାମାନଙ୍କ ପାଇଁ କ'ଣ ଅଛି ପର୍ବ ମତେ କହିଲ?
ସେ
ପୁଅ ପିଲାଙ୍କ ପାଇଁ ରଜ ବି ଅଛି, ସେମିତି କିଛି ମାନେ ନାହିଁ କି ଝିଅ ପିଲା ଖାଲି ରଜ କରିବେ।
ମାନେ ଆମକୁ ତ ସମସ୍ତେ କହୁଛନ୍ତି ରଜଟା କେବଳ କୁଆଁରୀ ଝିଅଙ୍କ ମାନଙ୍କ ପାଇଁ।
ନାଇଁ, ରଜଟା ସମସ୍ତଙ୍କ ପାଇଁ, କୁମାରୀ ଝିଅଙ୍କ ପାଇଁ ଆଉ ପୁଅ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, କିନ୍ତୁ ଅଧିକାଂଶ କୁମାରୀ ଝିଅମାନେ ହିଁ ପାଳନ୍ତି।
ଆରେ ଆରେ, ନୂଆ କଥା ନାଇଁ? କେତେ ଦିନ ଧରି ପାଳନ୍ତି ଏଟା?
ବାह ବାହ ବାହ,
5 ଦିନ।
ନାଇଁ ଆଜ୍ଞା, 4 3 ଦିନ ପାଳନ୍ତି ଆଉ ଲାଷ୍ଟ ଦିନ ବି ମାନାଯାଏ ଟିକେ।
ପ୍ରଥମ ଦିନ କ'ଣ କହନ୍ତି?
ପହିଲି ରଜ କୁହାଯାଏ, ସଜବାଜ କୁହାଯାଏ।
ତା ପୂର୍ବ ଦିନକୁ? ଆଚ୍ଛା, ତାହେଲେ ଗଣିଲ କେତେ ଦିନ ହେଲା?
ସଜବାଜ ସେଇଟା ଏତେ ମାନାଯାଏନି କିନ୍ତୁ।
ହଁ, ଏତେ ମାନେ। ଆଚ୍ଛା, ଗୀତ ଗାଇ ଶିଖିଛ?
ଆଜ୍ଞା।
ଶୁଣେଇ ଦିଅ।
ଗାଇଲୁ, ଗାଇଦିଅ।
ତତେ ଦେଖି କାଇଁ ଆଖି ଫେରେ ନାହିଁ, ସତେ କି ଗଢ଼ିଛି କିଏ ତତେ ଲୋ ମୋ ପାଇଁ।
ଆରେ
ओरे साहिबा ओरे साहिबा दिल में तू सजने लगी, ओरे साहिबा ओरे साहिबा तेरे संग लगने लगी, लगने लगी।
ଇଏ ଫିଲ୍ମ କୋଉ ଗୀତ, କୋଉ ଫିଲ୍ମର ଗୀତ କହିପାରିବ?
ଜଗୁ ଅଟୋବାଲା।
ଜଗୁ ଅଟୋବାଲା ନାଇଁ?
ଆଜ୍ଞା।
ମାନେ ମୁଁ ଅଛି ବୋଲି ଗାଇକି ଶିଖିକି ଆସିଛ ନା କ'ଣ?
ନାଇଁ, ମତେ ଏଇ ଗୀତଟା ଭଲ ଲାଗେ ସେଇଥିପାଇଁ।
ମୋ ମନ ଦୁଃଖ ହେଲା, ବି ଗାଅ। ନାରେ, ସେମିତି କିଛି ନାହିଁ। ଶୁଣ, ତମେ ଗୋଟେ କାମ କଲ, ଆଖି ବନ୍ଦ କଲ, ଖୋଲ, ଆଖି ବନ୍ଦ କର, ଖୋଲ, ଆଖି ବନ୍ଦ କର, ଖୋଲ, ମାନେ ଯାହା କହିବି ସେୟା କରିବ।
ଆଜ୍ଞା। ଆଜ୍ଞା।
ଆରେ, ଏଇଠିକି ଆସ।
ଗୋଟେ ଡ୍ୟାନ୍ସ ଦେଖିଦେବେ ନା କ'ଣ? ନା ଦେଖିବା ପାଇଁ ଚାହୁଁଛ ନା?
ହଁ, ଏଇଠି। ହଁ, ତାଙ୍କ ପ୍ରପର୍ଟି ଆକ୍ଚୁଆଲି ହେଲା ପୁପି।
ହଁ, ଫୁଲ ଧରିକି ନାଚିବେ।
ହୁଁ
ହୁଁ,
ଏଇଟା ଠିକ ଅଛି,
ହୁଁ, ଏଇଟା ଠିକ ଅଛି।
ହଁ, ଭଲ ଅଛି।
ହଁ, ଧରିକିରି।
ଏଇଟା ଧର, ମାଇକ୍ରୋଫୋନଟା ଆମକୁ ଦିଅ, ମାଇକ୍ରୋଫୋନଟା। ଆଚ୍ଛା, ଏଇଟାକୁ ୟୁଜ୍ କରିବ, ତାପରେ ଆମକୁ ଫେରେଇ ଦେବ କିନ୍ତୁ, ହେଲା? ଠିକ ଅଛି। ଗୋଟେ ଫୁଲ ହେଉଛି ତମର, କ'ଣ କହିବି, ପ୍ରେମିକ,
ହୁଁ,
ହୁଁ, ପୁରା ତା ସବୁ କିଛି ତାକୁ କହୁଛ, ପୁରା ଫୁଲ।
ମାନେ ପ୍ରପର୍ଟି ସେଟା ହେଲା। ଆମକୁ ଅନେଇବନି ଟୋଟାଲି,
ଫୁଲକୁ ପାଇବା ପାଇଁ ତମେ ନାଚୁଛ।
ଠିକ ଅଛି?
ଓକେ, ମ୍ୟୁଜିକ୍ ପ୍ଲିଜ୍।
ଚାଲ, ମ୍ୟୁଜିକ୍ର ବଢ଼ିଆ ସୁନ୍ଦର ମ୍ୟୁଜିକ୍ ଦେଲ ରେ ପିଲାମାନେ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁନା ଚଢ଼େଇ ସେ ବାଟ କଢ଼େଇଲା ଏକେ ଅଲଗା ବାଟରେ, ତୋ ହାତ ମୋ ହାତରେ।
ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କି ଦେଲି, ଆଙ୍କି ଦେଲି।
ଜାଣିଥିଲି ଜାଣିଥିଲି।
ବହୁତ ଖୁସି ମୁଁ ଆଜି କି ମୁଁ ରଜ କୁଇନ୍ ଅଡ଼ିସନରେ ପାଇଯାଇଛି।
ମୁଁ ଦେଖିଲି କି ତମର ସାଙ୍ଗମାନେ ଏପଟୁ କିଏ ଜଣେ ସାଙ୍ଗ ଯାଉଥିଲା ଆଉ ତମର ବି ସେପଟୁ ଆସୁଥିଲ ଫୁଲ ପାଇକି ବହୁତ ଖୁସିରେ କୁଣ୍ଡାକୁଣ୍ଡି ବି ହେଇଗଲ। କଥା କ'ଣ, ସେ କ'ଣ ତମ ସାଙ୍ଗ?
ହଁ, ମୋ ସାଙ୍ଗ, ମୋ ବହୁତ ଭଲ ସାଙ୍ଗ। ଆମେ ଦୁଇ ଜଣ ଭାବିଥିଲୁ, କେବେ ଭାବିନଥିଲୁ କି ଆମେ ଦୁଇ ଜଣ ରଜ କୁଇନ୍ ଅଡ଼ିସନ୍ ପାଇବୁ ବୋଲିକି। ଆଉ ଯେହେତୁ ପାଇଯାଇଛି, ମୁଁ ବହୁତ ଖୁସି ଏଇଥିପାଇଁ କି ମୁଁ ପାଇଯାଇଛି। ମୁଁ ଆଶା ବି କରିନଥିଲି ମୁଁ ପାଇବି ବୋଲିକି।
ତେବେ ଚାଲନ୍ତୁ କଥା ହେଇଯିବା ଆଉ ଜଣେ ସୁନ୍ଦରୀ ଷ୍ଟାଇଲିଷ୍ଟ ମ୍ୟାଡ଼ାମଙ୍କ ସହିତ। ହ୍ୟାଲୋ ମିସ୍, କୋଉଠୁ ଆସିଛ?
ହ୍ୟାଲୋ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ and I am very much excited ମୁଁ ରଜ କୁଇନ୍ରେ ପାର୍ଟିସିପେଟ୍ କରିବା ପାଇଁ। ହ୍ୟାଲୋ, ଗୁଡ୍ ଇଭିନିଂ ଜଜେସ୍, ନମସ୍କାର।
ଗୁଡ୍ ଇଭିନିଂ, ନମସ୍କାର। କ'ଣ ତମ ନାଁ?
ମୋ ନାଁ
ନମସ୍କାର।
ଏଠି ଆଉ ଜଣେ ଅଛନ୍ତି, ତାଙ୍କୁ ସତ ଶ୍ରୀ ଅକାଲ।
ସତ ଶ୍ରୀ ଅକାଲ, ନମସ୍କାର, ନମସ୍ତେ, ଜୁହାର।
ଜୁହାର। ତମ ନାଁ କ'ଣ?
ଜୁହାର, କଣ ସମ୍ବଲପୁରୀ ଘର କି?
ହଁ।
ଆରେ ସମ୍ବଲପୁରୀ ନନୀ କି?
ଆରେ
ହୁଁ,
ହଁ,
କେନ୍ତା ଅଛ?
କୋଉଠି ରହୁଛ?
ମୁଇଁ ଭଲ ଅଛେ।
ଆରେ ସବ ଭଲ ଭଲ।
ବନେ ବନେ।
ସବୁ ଭଲ ଅଛେ, ସବୁ ଭଲ ଅଛେ।
ଆରେ ବାପରେ,
ମୋ ନାଁ ହେଉଛି ଐଶ୍ୱର୍ଯ୍ୟା ବେହେରା। ଆଉ
ପୁଣି ଐଶ୍ୱର୍ଯ୍ୟା। ଆରେ ଆଜି ତ
ଐଶ୍ୱର୍ଯ୍ୟା,
କେତେ ଐଶ୍ୱର୍ଯ୍ୟା ଭୁବନେଶ୍ୱରରେ, ବାବା।
ପୁରା ଐଶ୍ୱର୍ଯ୍ୟା ମେଳା ଚାଲିଛି ପୁରା।
କଣ କରୁଛ?
ୱେଲ୍, ମୁଁ ମୋ BA କଣ୍ଟିନ୍ୟୁଇଂ କରୁଛି, ଗ୍ରାଜୁଏସନ୍ ଇଂଲିଶ ଅନର୍ସରେ ବିଜେବି କଲେଜରେ, ଥର୍ଡ଼ ଇୟର୍, ଫାଇନାଲ୍ ଇୟର୍ ମୋର।
BJP college, my college, okay.
And ମୁଁ ବେସିକାଲି ଷ୍ଟୁଡେଣ୍ଟ, କିନ୍ତୁ ମୁଁ ମୋ ହବିଜ୍ କରୁଛି ବହୁତ ସାରା, ଲାଇକ୍ ଆଙ୍କରିଂ, ଆକ୍ଟିଂ ଆଉ ଡ୍ୟାନ୍ସିଂ, ସିଙ୍ଗିଂ, ସଙ୍ଗ ରାଇଟିଂ।
ଆଚ୍ଛା, ସମ୍ବଲପୁରର ସମ୍ବଲପୁରୀ ଭାଷା ବହୁତ ସୁଇଟ୍ ଲାଙ୍ଗୁଏଜ, ରାଇଟ୍?
ଆଜ୍ଞା।
କେମିତି ସମ୍ବଲପୁରୀରେ କଥା ହୁଅନ୍ତି?
ମୁଇଁ କାଣା କହେମି?
ଆଚ୍ଛା, କାଣ କହିମି, ତୁଇ କହ ଯେ
ରଜ ବିଷୟରେ ପୁରା ସମ୍ବଲପୁରୀରେ କହ।
ହଁ,
ରଜ ହେଉଛି ରଜ ସଂକ୍ରାନ୍ତି, ସେଇଟା ତିନିଟା ଦିନ ପାଳନ କରାଯାଉଛେ। ପହଲା ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ମିଥୁନ ସଂକ୍ରାନ୍ତି, ଯେନ୍ଟାକି ରଜ ସଂକ୍ରାନ୍ତି କହେସନ୍, ଆଉ ଥର୍ଡ଼ ଦିନ ହେଉଛି ଭୂମି ଦହନ। ତାପରେ ବସୁମତୀ ସ୍ନାନ ବି ହଉଛେ। ଆଉ କିନ୍ତୁ ତିନିଟା ସଂକ୍ରାନ୍ତି ଆଗରୁ ଯେନ୍ ଦିନ କହେସନ୍, ସେଟାକେ ସଜବାଜ ଦିନ କହେସନ୍। ସୋ ୟୁଜୁଆଲି ଏଇ ସବୁ function
usually is a Sambalpuri language.
ନା ସବୁକେ ମିଶେଇ କରି 5 ଦିନ ପାଳନ କରୁଛୁ ଆମେ ରଜ।
ଆଚ୍ଛା,
ତମେ ଗାଇବା ପାଇଁ ଲାଇକ୍ କର ସେଇଟା?
ୱେଲ୍, ମୁଁ ତ
ସବୁ ଜାଗାରେ କୁଅକୁ କାହିଁକି ଲଗଉଛ?
କ'ଣ?
well,
well ମାନେ ତ କୁହ ନା।
Yeah.
oh yeah,
Yeah.
No, not about the well.
Oh yeah, that's great. You know, Aishwarya, that's really nice. Even I love well. And
well,
No, well means if but
there's a big pond, there's a like. Yep.
ଭାଲୁର ଇଂଲିଶ କଣ?
so we are going to continue this.
ଭାଲୁର English Bear.
Aishwarya, pop music ଗାଇପାରିବ? ପପ୍ ର ଗୋଟେ ଫର୍ମାଟ ଆମକୁ ଦେଖେଇ ପାରିବ?
Well, କିନ୍ତୁ
ୱେଲ୍ ପୁଣି କୁହ।
Well, like, yes.
ନା, ପପ୍ ମ୍ୟୁଜିକ୍ ତ ଇଂଲିଶ ବେସିକାଲି, କିନ୍ତୁ ଏଇଟା
ଓକେ ଓକେ, ଦେଖିବା।
ଓଡ଼ିଆ ଗୀତଟାକୁ ପପ୍ ଫର୍ମାଟରେ ବନାଅ।
ନୀଲି ନୀଲି ଆଖି ତୋର ସଜନା ସଜନା ସଜନା, ନୀଲି ନୀଲି ଆଖି ତୋର ସଜନା କରଲା ରେ ଯାଦୁ, ରେଶମି ରେଶମି ବାଲ ତୋର କରଲା ବେକାବୁ, ନୀଲି ନୀଲି ଆଖି ତୋର ସଜନା କରଲା ରେ ଯାଦୁ, ରେଶମି ରେଶମି ବାଲ ତୋର କରଲା ବେକାବୁ। ଏତେ କଥା କହିଲୁ ଯେ ଦିଲ ମୋର ଦେଲି, ଏତେ କଥା ରହିଲୁ ଯେ ଦିଲ ମୋର ଦେଲି, ଦିଲ ନେଲୁ, ଦିଲ ନେଲୁ ରେ ନେଲୁ ରେ ଷ୍ଟାଇଲ ବାଲା, ଦିଲ ନେଲୁ ରେ ନେଲୁ ରେ ଷ୍ଟାଇଲ ବାଲା, ଦିଲ ନେଲୁ ରେ ନେଲୁ ରେ ଷ୍ଟାଇଲ ବାଲା, ଦିଲ ନେଲୁ ରେ ନେଲୁ ରେ ଷ୍ଟାଇଲ ବାଲା।
ବଢିଆ ବଢିଆ, good good good,
Very nice, very nice, very nice.
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ।
ବହୁତ ବଢିଆ।
ସାର୍, ମୁଁ ଗୋଟେ ଡାନ୍ସ ବି କରିବା ପାଇଁ ଚାହୁଁଛି।
ପକ୍କା।
Please please, music.
देहना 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 देहना।
Beautiful.
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
Okay, ବହୁତ ବଢିଆ। Thank you,
Okay, thank you, thank you.
thank you.
ସତ କହୁଛି Aishwarya, ସେ
ବହୁତ ବଢିଆ। ସେ ଜୋତା ପିନ୍ଧି ଆଗେ।
Position.
Position Aishwarya ମାନେ ବହୁତ ବଢ଼ିଆ ଲାଗିଲା, ବଟ୍ ଗୋଟିଏ ଜିନିଷ ପାଇଁ ଆମେ ସରି।
okay Aishwarya, ବହୁତ ବଢିଆ ଡ୍ୟାନ୍ସ କଲ, ବଟ୍
ଟ୍ୟାଲେଣ୍ଟ ୱାଇଜ୍ ବହୁତ ବଢ଼ିଆ, କେବଳ ପୋଷାକ ପାଇଁ ଆମେ ତମକୁ ନେଇକି ଯାଇପାରୁନୁ,
ସରି। ହଁ,
ନାଇଁ ନାଇଁ ପୁପି, ଦେବାଶିଷ, ମୁଁ କିନ୍ତୁ ତମ ସହିତ ଏକମତ ନୁହେଁ।
ସରି।
ଯଦି ଆମର ସେଇ କଥା ଥିଲା, ତାହେଲେ ଆମେ ରଜ କୁଇନ୍ର ସେଇ ଯେଉଁ ପୋଷ୍ଟରଟା ଲଗେଇଛୁ, ସେଥିରେ ଆମେ କାହିଁ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧେଇଛୁ?
ନାଇଁ ସୀତମ, ଆକ୍ଚୁଆଲି ତମ କଥାରେ ବି ମୁଁ ଏକ
ସେ ଫିତାଟା ଲଗେଇ ଦେଇଥାନ୍ତେ
ଫିତା ତାହେଲେ ସମାନ ତ ଲାଗିଥାନ୍ତା ବୋଧ ହୁଏ।
ନାଇଁ ସୀତମ, ନାଇଁ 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 ସୀତା, ମୋ କଥା ଶୁଣ। ଠିକ୍ ଅଛି, ତମେ ତମ ରାୟ ରଖିଲ, ପୁପି ତାଙ୍କ ରାୟ ରଖିଲେ, ସେ ସେଥିରେ ତାଙ୍କୁ ଆମେ କିଛି ମନା କରିପାରିବୁନି, ବଟ୍ ଦି ଜଣଙ୍କ ଜଜେସ୍ଙ୍କ ହଁ ହେବାଟା ନିହାତି ଦରକାର। ତମେ ମୂଳରୁ ସେ ରୁଲ୍ ଜାଣିଛ, ତେଣୁ ତମ ପାଇଁ ହଁ, ଆମ ପାଇଁ ନା।
ମୋ ପାଇଁ ବି ନା।
ଓକେ,
କିନ୍ତୁ ଦେଖ, ଗୋଟେ ଟ୍ୟାଲେଣ୍ଟକୁ ତମେ ମାନେ
କିଛି ଯିବା ପୂର୍ବରୁ କିଛି କହିବି ଚାହୁଁଛ କହିପାରିବ, ଆରାମସେ କହିପାରିବ।
ଫ୍ରିଡମ୍ ଅଛି।
ତମେ ସବୁ କଥାରେ ମୁଁ ଦେଖୁଛି ଆଜିକାଲି ବହୁତ ଯୁକ୍ତି କରୁଛ ତମେ। ଠିକ ଅଛି,
ଯାହାର ଟ୍ୟାଲେଣ୍ଟ ଅଛି ନା, ଯାହାର ଅଛି, ଯାହାର ଅଛି।
ଖାଲି ଟ୍ୟାଲେଣ୍ଟ ନୁହଁ, ଆମର ପୁଣି ଆହୁରି କିଛି ପ୍ରଥା ରହିଛି ନା, ସବୁ ପ୍ରଥାକୁ ଆମକୁ ଦେଖିବାକୁ ପଡ଼ିବ।
ପ୍ରଥା ଠିକ ଅଛି, ଆମେ ତ ଆଟ ଲାଷ୍ଟ ଆମେ ତ ଏଣ୍ଡ ପାର୍ଟକୁ ଦେଖିବା ନା, ଆମ ଆଉଟପୁଟଟା କ'ଣ ଆସିବ। ଯଦି ଆଉଟପୁଟ ଆମର ହଉଛି, ଯଦି ଆସିବନି
ତାହେଲେ ଗୋଟେ କାମ କର। ଠିକ ଅଛି ଶ୍ରୀତମ, ତମେ ତାହେଲେ କର।
ଆମେ ଚାଲିଲୁ ଭାଇ।
ନାଇଁ, ଏମିତି କଥା ଏମିତି ନାହିଁ, ଏମିତି ନାହିଁ, କେମିତି ହବ?
ପ୍ଲିଜ। ଓକେ। ବଟ୍ ଗୋଟେ କଥା ଯେ ଆମେ ତ ଡିସାଇଡ୍ କରିଥିଲେ ନା ମୂଳରୁ ଯେ ଦି ଜଣ ଜଜେସ୍।
ମୁଁ ତ ଆରମ୍ଭରୁ ମନା କଲି ନା, ତମେ ପୁଣି କାଇଁ ମଝିରେ ହଁ କହିଲ?
ନାଇଁ, ମୁଁ କହୁଛି ଯଦି ଡ୍ରେସ୍ ପାଇଁ ଜଣକୁ କଟା ଯାଉଛି ତାହେଲେ ଆମର ତାକୁ ବି ଫୁଲ ଶାଢ଼ୀ ପିନ୍ଧେଇ
ଛାଡ଼, ତମେ କ'ଣ କହିବ? ଛାଡ଼, ଲାଷ୍ଟ କ'ଣ କହିବା ଚାହୁଁଛ?
ମୁଁ ଏଇଟା କହିବା ପାଇଁ ଚାହିଁବି କି ଗୋଟେ ନାରୀକୁ କେବେ ବି ତା ପୋଷାକରେ ଜଜ୍ କରିବା କଥା ନାହିଁ।
ତମେ ଡ୍ରେସ୍ ପିନ୍ଧିକି ମନ୍ଦିର ଯାଇପାରିବ?
କିନ୍ତୁ ଆମେ
ଯାଇପାରିବ? ମତେ କୁହ, ଯାଇପାରିବ ତମେ ଏଇ ଯୋଉ ଡ୍ରେସ୍ ପିନ୍ଧିକି ତମେ ମନ୍ଦିର ଯାଇପାରିବ?
ତମେ କାନ୍ଦୁଛ କି ଲାଗୁଛି?
ସରି, ଆମ
ଇମୋସନାଲ ହଉଛ ମୁଁ ଜାଣିପାରୁଛି, but we can't help it. ଆମେ ହେଲ୍ପ କରିପାରୁନୁ ନିଜକୁ। ଖାଲି ଏକୁଟିଆ ଶ୍ରୀତମ ଥାନ୍ତେ ବୋଧହୁଏ ଶ୍ରୀତମ ଆଜି ଆପଣଙ୍କୁ ଦେଇ ଦେଇଥାନ୍ତେ, ବଟ୍ ଯେହେତୁ ମୁଁ ଦେବାଶିଷ ଆମେ ରହିଛୁ, we are really sorry.
ଆମେ ଆପଣଙ୍କୁ ଇନସଲ୍ଟ କରୁନୁ
କି ତମକୁ ଡିଗ୍ରେଡ୍ ବି କରୁନୁ, ତମେ ବହୁତ ଭଲ ଟ୍ୟାଲେଣ୍ଟ।
ଗାଉଛ, ବହୁତ ବଢ଼ିଆ ଗୀତ ଗାଉଛ, ବହୁତ ବଢ଼ିଆ ନାଚିଲ ବି। You one of the best.
I am so sorry, really sorry.
କିନ୍ତୁ ମୁଁ ତ ତାଙ୍କୁ ସପୋର୍ଟ କରିବା କଥା କରିବି, ଏଣ୍ଡ ପର୍ଯ୍ୟନ୍ତ କରିବି।
ତମେ ବଟ୍ କାନ୍ଦିବନି ଐଶ୍ୱର୍ଯ୍ୟା, ପ୍ଲିଜ କାନ୍ଦିବନି।
No, I am not going to cry.
You are crying, Aishwarya. Seriously, you are crying.
କାନ୍ଦିବାର କିଛି ନାହିଁ। ତମେ ଭୁଲ କରିଛ କି? ତମେ ଭୁଲ କରିଛ କି?
Aishwarya, you are crying.
ମୁଁ ତମକୁ ସପୋର୍ଟ କରି ଭୁଲ କରିଛି କି?
ନାଇଁ।
ତାହେଲେ?
Come on yaar, ତମେ ଏବେ Please.
Don't cry. You are crying, Aishwarya, you are crying.
ମୁଁ କୋଉ ଇମୋସନାଲ ଜିନିଷ କହିବା ପାଇଁ ଚାହିଁବିନି, କୋଉ ପାଇଁ ଏଇଟା ଗୋଟେ contest and I respect decisions.
Okay, Aishwarya, but I'm really sorry for our language, our words, our thinking.
Seriously?
But in the glamour industry, we all wear it.
Oh, we are so sorry.
ମୁଁ ଏଇ ଏମିତି ଡ୍ରେସ୍ ପିନ୍ଧିକି ଆସିଲି କୋଉ ପାଇଁ, I want to show that ଆମେ ଓଡ଼ିଆ ଝିଅ ବି କେଉଁଠୁ କମ୍ ନାହିଁ। ଆମେ ଯାଉଛୁ, ଆମେ ବାହାରକୁ ବମ୍ବେ ଯାଉଛୁ, ଆମେ ନ୍ୟୁୟର୍କ ଯାଉଛୁ, ସମସ୍ତେ କହୁଥାଏ ଓଡ଼ିଆ ଝିଅ ଏମିତି, କିନ୍ତୁ ନୁହଁ। ଆମେ ବି ଆମେ ଟ୍ରାଡ଼ିସନ୍ ମାନଙ୍କୁ, ଆମେ କଲଚର୍ ମାନଙ୍କୁ ଆମେ ହାତରେ ଧରିକି, ଆମେ ଆମ ଓଡ଼ିଆ ସଂସ୍କୃତିକୁ ରଖିକି ଆମେ ସମସ୍ତଙ୍କ ସହିତ ସିଭିଲାଇଜେସନ୍ କରିପାରୁଛୁ।
ଟୋଟାଲ ଯୋଉମାନେ ଅଛନ୍ତି ଆମେ ଗୋଟେ ଜୋରରେ ତାଳି ଦେବା। ଭେରି ନାଇସ୍, ଭେରି ନାଇସ୍।
ଆମେ ଆମ ସଂସ୍କୃତି ଆମ ହାର୍ଟରେ ରଖିକି ଆମେ ୱାର୍ଲଡଲି, ଆମେ କସ୍ମୋପଲିଟିଆନ, ଆମେ ଓଡ଼ିଆ ଲୋକ।
क्या बात।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ଆରେ ମଝି ଦରିଆରେ ସଲ।
ଐଶ୍ୱର୍ଯ୍ୟା, ଫାଇନାଲି ଫୁଲ ମିଳିଗଲା। ମାନେ ମୁଁ ଶୁଣିଲି ତମେ ବହୁତ କାନ୍ଦୁଥିଲ ଭିତରେ।
ୱେଲ୍, ଜଜେସ୍ ମାନେ ମୋତେ ଟିକେ ଇମୋସନାଲ
ୱେଲ୍, ଏଇ କୁଅକୁ ଛାଡ଼ିକି ନା କୁହ, ଜଜେସ୍ ମାନେ ବି କହିଛନ୍ତି କୁଅକୁ ଛାଡ଼ ତାପରେ କୁହ।
ଏଇ ଇମୋସନାଲ ଟିକେ ହେଇଗଲି ମୁଁ କୋଉ ପାଇଁ ଜଜେସ୍ ମାନେ ପୁରା ଏମିତି ମଜାକ କଲେ ମୋର, ମୁଁ ବିଲିଭ୍ ବି କରିପାରିନଥିଲି।
ଦେହନା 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 ଦେହନା।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ମାଲୋ ମାରିଦେଲେ ଲୋ।
ମାଲୋ ମାରିଦେଲେ।
ମାଲୋ ମାରିଦେଲେ ଲୋ। ବଟ୍ ବଢ଼ିଆ ଲାଗୁଛି ତମ ଯୋଉ ମାନେ ଷ୍ଟାଇଲଟା ବହୁତ। କେମିତି ସବୁବେଳେ ଏମିତି?
ବାଲେଶ୍ୱର ଟ୍ରେନରେ ଆସିଲ କି?
ହୁଳହୁଳି ପକେଇ ପାରିବ?
ୟେସ୍।
ପକେଇଲ।
ଏଇଟା
ହୁଳହୁଳି, ଏଇଟା ହୁଳହୁଳି।
ଏଇଟା ତ ମୁଁ ତାଠୁ ଭଲ କରେ।
ଝିଟିପିଟି ଅଣ୍ଡା ଦିଏ ନା ଛୁଆ ଦିଏ?
ଝିଟିପିଟି ଅଣ୍ଡା ଦିଏ।
ବିଲେଇ କେମିତି ବୋବାଏ?
ମ୍ୟାଉ।
ଏଇଟା ବଡ ବିଲେଇଟା ଆକ୍ଚୁଆଲି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଜବାହରଲାଲ ନେହେରୁ।
କିନ୍ତୁ ପ୍ରଶ୍ନଟା ହେଉଛି ଯେ ତାଙ୍କ ବାପାଙ୍କ ନାଁ କ'ଣ?
ପଳଉଛି ପିଙ୍କି ମ୍ୟାମ୍, ଆପଣଙ୍କୁ
କୋଉଠି ଫଟୋ ଲାଗିଛି?
ସିଷ୍ଟମରେ ଅଛି ସାର୍ ଆପଣଙ୍କ
ସେଇଠି ଲେଟ୍ ଲାଗିନି ତ?
ନାଇଁ ନାଇଁ ସାର୍।
ଓଡ଼ିଶାର ଜଣେ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ନାଁ କୁହ।
ପ୍ରଣବ ମୁଖାର୍ଜୀ।
ଓ!
ପାଣ୍ଡୁ ଥିଲା।
ପାଣ୍ଡୁ ନା ପଣ୍ଡୁ?
ପାଣ୍ଡୁ।
ମାନେ ହେଉଛି ବମ୍ବେ। ବକ୍ସି ଜଗବନ୍ଧୁ କିଏ ଥିଲେ?
ଗୋଟେ।
ଗୋଟେ ଜଣେ। ତାଙ୍କ ଘରଟା ହେଲେ କହିଦିଅ କୋଉଠି?
କଳ୍ପନା, ବିଜେପି ନଗର।
ତମ ଘର ନୁହେଁ।
ଆଚ୍ଛା, ତାଙ୍କ।
ଦେଖିଥିବ ପୁରା ମାନେ।
ଏଇଠି ଡେଇଲୁ, ୟା ପରେ ଡେଇଲୁ, ତୋ ହାତର
କାଳି।
Hello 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 hello, ଏମିତି କର।
Hello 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 hello.
Please ଏମିତି କରନି, ମତେ ଲାଜ ଲାଗୁଛି।
ଆମର ତ ମତେ ବି।
Thank you, thanks for coming. ନମସ୍କାର।
Thank you very much.
Thank you very much. God bless you. Thank you, thank you.
What's your name?
Rakhi Singh.
Rakhi Singh. ନାଁଟା ବହୁତ ଡିଫରେଣ୍ଟ ଅଛି ଆଉ ବହୁତ ସୁଇଟ୍ ବି ଅଛି। ବାଇ ଦ ୱେ, ଆପଣ କେଉଁଠୁ ଆସିଛନ୍ତି?
ପିପିଲିରୁ ଆସିଛି।
ପିପିଲିରୁ ଆସିଛନ୍ତି। ତେବେ ରଜ କୁଇନ୍ ପାଇଁ ନିଜକୁ କେମିତି ପ୍ରିପାରେସନ୍ କରିଛନ୍ତି?
ହଁ, ଯେତିକି ମୁଁ ଜାଣିଛି ତ ମୁଁ ସେତିକି ଯାଇକି ସେଠି କହିବି, ତ ସେଇଟା ତାଙ୍କ ଇଚ୍ଛା, ମୁଁ ସିଲେକ୍ଟ କଲେ କରିବେ, ନହେଲେ ନାହିଁ। ସାର୍ ନମସ୍କାର।
ନମସ୍କାର। କ'ଣ ତମ ନାଁ?
ରାକ୍ଷୀ ସିଂ।
ରାକ୍ଷୀ ସିଂ।
ଆଜ୍ଞା।
ଆଚ୍ଛା ରାକ୍ଷୀ ସିଂ, ତମେ କ'ଣ କରୁଛ, କୋଉଠୁ ଆସିଛ?
ପିପିଲିରୁ ଆସିଛି। ମୁଁ ଏଇ ଆକ୍ଟିଂ କରେ।
ଆମେ ତିନି ଜଣ ତମକୁ ରିଜେକ୍ଟ କରିଦେଲୁ, କିନ୍ତୁ ତମେ ଜାଣିଛ ଯେ ତମେ ସିଲେକ୍ଟ ହେଇଛ। ଝଗଡ଼ା କରିବ ଆମ ସହିତ।
ଆକ୍ଟିଂ।
ଆକ୍ଟିଂ।
କ'ଣ ପାଇଁ ମୋତେ ଏଲିମିନେଟ୍ କରିଦେବେ? କାହିଁକି? ମୁଁ କ'ଣ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେଇନି? ମୁଁ କ'ଣ ଭୁଲ କରିଛି? ଆପଣ ମୋ କୋଶ୍ଚିନ୍ ଆନ୍ସର୍ ଠିକ୍ ଠିକ୍ ପାଇକି ବି ଆପଣ ମୋତେ ଏଲିମିନେଟ୍ କରିଦେଉଛନ୍ତି କ'ଣ ପାଇଁ?
ନା, କୋଶ୍ଚିନ୍ ଆନ୍ସର ଦେଲ ବୋଲି କ'ଣ ପଳେଇ ଆସିବ ନା କ'ଣ?
କାହିଁକି? ମୁଁ କୋଶ୍ଚିନ୍ ଆନ୍ସର୍ ଦେଇଛି ତ ମୁଁ ଆସିପାରିବିନି କ'ଣ ପାଇଁ?
ତମେ କେମିତି ଜାଣ ତମେ ଠିକ୍ ଦେଇଛ ବୋଲି?
ମୁଁ ଜାଣିଛି ମୁଁ ଠିକ୍ ଦେଇଛି, ତ ଆପଣ ନିଜେ ଚିନ୍ତା କରିବେ ଯେ ଆପଣ କୋଉଟା ଠିକ୍ କରୁଛନ୍ତି, କୋଉଟା ଭୁଲ କରୁଛନ୍ତି।
ଆମ ଇଚ୍ଛା, ଆମେ ଠିକ୍ କରିବୁ, ଭୁଲ କରିବୁ, ଆମେ ନବୁନୁ।
ଆମେ ଏଇଠି ବସିଛୁ ନା ଆମେ।
ଏଇଟା କେମିତି କରିଦେବେ?
ଆମେ ଆମ ଇଚ୍ଛା।
ଏମିତି ଆପଣଙ୍କ ଇଚ୍ଛାରେ କରିପାରିବେନି।
ଏଇଠି ଜଜ୍ କିଏ, ତମେ ନା ଆମେ?
ଆପଣ।
ତାହେଲେ?
କିନ୍ତୁ ଆପଣ ଖାଲି କହିଦେଲେ ସବୁ କଥାରେ ହେଇଯିବନି। ଆମର ବି କିଛି ଅଛି। ଆମର କ'ଣ କିଛି ବୋଲି କିଛି ନା, ଆମେ କ'ଣ କିଛି ଚାହୁଁନୁ ନା? ଆମେ ଆଗକୁ ଯିବାକୁ ଚାହୁଁନୁ।
ନା, ତମର ଯଦି ଅଛି, ମୁଁ ତାହେଲେ ଏଠୁ ଉଠି ଯାଉଛି, ତମେ ଆସି ଏଠି ବସ।
ସେଇଟା ହେଇପାରିବନି ସାର୍।
ନା?
ନା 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 ସାର୍, ଆପଣ ବସନ୍ତୁ।
ଚାଲ, ବସ।
ସେଇଟା କେମିତି ହେଇପାରିବ?
ଆଉ କ'ଣ?
ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣ ଜଜ୍, ଆପଣ ବଡ଼, ତ ଆପଣ ଜଜ୍ ହେଇକି ବସିବେ। ତ ଆପଣଙ୍କୁ ଆମେ ମନା କଲୁ ଆପଣ ଜଜ୍ ସାଇଡ୍ରୁ ଉଠିଯାଆନ୍ତୁ।
ନାଇଁ, ତମେ ଆମେ ଏବେ ତମକୁ ସିଲେକ୍ଟ କଲୁନି, ତମେ ଆମର କ'ଣ କରିବ?
କିଛି କରିପାରିବିନି।
ଆଉ କିଛି କରିପାରିବନି କହୁଛ, ତାହେଲେ କାହିଁକି?
ପିପିଲିରେ ଅଛ ବୋଲି କଣ ଆମ ପିପିଲିରେ ଅଛ ବୋଲି କଣ ଡରେଇବ ନା କଣ?
କହି ତ ପାରିବି ନା। ଜମା ନାଇଁ, ଡରେଇ ପାରିବିନି।
ଆଉ?
କିନ୍ତୁ ଆପଣଙ୍କୁ ମୁଁ କହିପାରିବି, ଯେହେତୁ ଆପଣଙ୍କ ସାମ୍ନାରେ ଅଛି, ମୁଁ ଆପଣଙ୍କୁ କିଛି ବି କହିପାରିବି।
ମାନେ କଣ ଏବେ ବାଡେଇଥିଲା, ମୁଁ ବାଡେଇଥାନ୍ତ?
ନା ନା ସାର୍, ଏତେ ବଡ଼ ଭୁଲ ତ ମୁଁ କରିବିନି।
ଆଚ୍ଛା।
କାରଣ ବଡ଼ ବଡ଼ ସବୁବେଳେ, ତ ହାତ ମୁଁ ଉଠେଇ ପାରିବିନି।
ଆଚ୍ଛା, ଗାଳି ଦେଇପାରିବ ଆମକୁ?
ହଁ, ଯାହା ମୁଁ ଯୋଉଟା ମାନେ କହିବାକୁ ଚାହୁଁଛି ତ କହିପାରିବି ନା। ଆପଣଙ୍କ ସାମ୍ନାରେ ଯେହେତୁ ଅଛି, ଘରକୁ ତ ଯାଇ କହିବିନି ନା। ଘରକୁ କ'ଣ ପାଇଁ ଯାଇ କହିବି?
ଏମିତି କହିପାରିବ, ଆବେ ହେଇ କରି କହି ଦେଖିଲା।
ଆବେ ହେ, ପିପିଲି ଗଲେ ତ ଦେଖିନେବି।
ଆବେ ଏଇ, ଏଇଠିକି ଆସିଲୁ, ଆସ ଏଇଠିକି। ଏଇଟା ନେ।
କଣ କରିବ?
ସିଧା ଯା, ସିଧା ପିପିଲି ଯା, ଯା। ଆରେ ଭାଇ, all the best, you selected for our next round.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ।
Let's welcome our first judge of semi-finals, the very versatile Mihir Das, Tiki Appa, Anu Chaudhary.
Aparajita କହିଲେ ଯେ ମିହିର ଭାଇ, ତୁମେ ଯଦି ଏ ତିନି ଜଣଙ୍କ ଭିତରୁ କାହାକୁ ବି ପୁଚି ଖେଳେଇ ଦେବ, ତାହେଲେ ସେ 5000 ଟଙ୍କା ଦେବେ ମୋତେ।
ବୃଷ ଜାତି ପୁରୁଷ